ଛାତ୍ର କଂଗ୍ରେସ ନେତୃତ୍ୱରେ ଆଜି ଆମମାନେ ଏକତ୍ରିତ ହେଇଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଡାକରାରେ ଜିଲ୍ଲା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ ନେତୃତ୍ୱରେ ଆମେ ଆଜି ଏକାଠି ହେଇଛୁ ପ୍ରୋଟେଷ୍ଟ କରିବା ପାଇଁ। ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାରି ସମୟରେ ଡିଜେଲ 110 ଟଙ୍କା, ପେଟ୍ରୋଲ 120 ଟଙ୍କା, ଡାଲି 150, ତେଲ ଖାଇବା ତେଲ 250, ଆଳୁ 40, ପିଆଜ 40, ପୋଟଳ 80, ବାଇଗଣ 80। ଖାଇବା ଜିନିଷ ପୁରା ମହଙ୍ଗା, ସବୁ ଜିନିଷ ମହଙ୍ଗା, ଦରଦାମ ବଢ଼ିଯାଇଛି ଏକଦମ। ଭାରତ ବର୍ଷ ବର୍ଷ ହେଲାଣି କରୋନାରେ ଡ୍ୟାମେଜ, ଦରଦାମରେ ଆମେ ସମସ୍ତେ ମରିସାରିଲୁଣି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କୁଣ୍ଢେଇକିରି ରହିଛି ନରେନ୍ଦ୍ର ମୋଦିକି। ସେ ଯଦି ଚାହାନ୍ତା ବି 20 ଟଙ୍କା ଯେଉଁ ଟାକ୍ସ ବଢ଼େଇଛି ଡିଜେଲ ପେଟ୍ରୋଲରେ, କମେଇ ଦେଲେ 70 ଟଙ୍କାକୁ ପଳେଇ ଆସନ୍ତା, ଦରଦାମ ବି କମିଯାଆନ୍ତା। ସେ କମଉନି, ନରେନ୍ଦ୍ର ମୋଦି କମଉନି କି ନବୀନ କମଉନି। ତାରି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ଆଜି ପ୍ରୋଟେଷ୍ଟ ଚାଲିଛି ଆମର। ମୁଁ ଏଇନା ଜଟଣୀରୁ ସାରିକି ଏଠିକି ଆସିଲି। ଚାରିଆଡ଼େ ଲୋକ ସମର୍ଥନ। ଆଜି ଯେମିତି ଏଠି ଛାତ୍ର, ଯୁବକ, ମା ଭଉଣୀମାନେ, ଭାଇମାନେ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁ ମିଶିକିରି ଆମେ ଆସିଛୁ, ସେମିତି ଚାରିଆଡ଼େ ଲୋକ ଅସ୍ତବ୍ୟସ୍ତ ଦରଦାମରେ। ଏ ସରକାର ଯଦି ଆଜି କୋଭିଡ ନିୟମକୁ ମାନିକି ଆମେ ଅଳ୍ପରେ ଅଛୁ, 15 ତାରିଖ ପରେ କୋଭିଡ ନିୟମ ଗଲା ପରେ ଯଦି ଦରଦାମ ନ କମେ, ଏ ଏମଏଲଏ ମାନେ ତେଲ କିଣୁନାହାନ୍ତି, ତେଲ ପକଉନାହାନ୍ତି। ବିଜେଡି ବିଜେପି ଏମଏଲଏ ମାନେ ସଉଦା ଖାଉନାହାନ୍ତି, ତାଙ୍କ ଘରେ ତେଲ ପଶି ଯାଉଛି, ମନକୁ ପରିବା ପଶି ଯାଉଛି, ସଉଦା ପଶି ଯାଉଛି। ପ୍ରଥମେ ଆରମ୍ଭ ହେବ ଏମଏଲଏ ମାନଙ୍କଠୁ। ମନ୍ତ୍ରୀ, ବିଜେପି ଏବଂ କଂଗ୍ରେସ, ଇଏ ବିଜେଡ଼ିର ଏମଏଲଏ ମାନଙ୍କୁ ଆମେ ରାସ୍ତାରେ ଚଢ଼େଇ ଦେବୁନି। ଦରଦାମ ଯଦି ନ କମେ, ଭୟଙ୍କର ପରିସ୍ଥିତି ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ଏକ ହେଇ ସ୍ୱର ଉତ୍ତୋଳନ କରିବୁ, ବିଚ୍ ରାସ୍ତାରେ ତାର ଜବାବ ଦେବୁ ଯଦି ରେଟ୍ ନ କମେ। ସେଇଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ନେତୃତ୍ୱ।